ଗ୍ରାମାଞ୍ଚଳମାନଙ୍କରେ ଲୁକ୍କାୟିତ ପ୍ରତିଭାମାନଙ୍କୁ ଲୋକଲୋଚନକୁ ଆଣିବା ପାଇଁ ସରକାରୀ ସ୍ତରରେ ଅନେକ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ସେହି କ୍ରମରେ ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଅନ୍ତର୍ଗତ ଝର ଗ୍ରାମର ତୁଳସୀ ରାମ ମେହେରଙ୍କ ଦଶମ ଶ୍ରେଣୀରେ ପାଠ ପଢୁଥିବା ପୁଅ ଜ୍ଞାନେଶ୍ୱର ମେହେର ଛୋଟ ବୈଜ୍ଞାନିକ ରୂପେ ପରିଚିତ ହୋଇଛନ୍ତି, ଯାହାକି ସେ ଭୁବନେଶ୍ୱରର ବିଜେବି ସରକାରୀ ଉଚ୍ଚ ବିଦ୍ୟାଳୟରେ ଏକ ରାଜ୍ୟସ୍ତରୀୟ ବିଜ୍ଞାନ, ଗଣିତ ଓ ପରିବେଶ ପ୍ରଦର୍ଶନୀ ପ୍ରତିଯୋଗିତାରେ ନିଜର ଏକ ସ୍ମାର୍ଟ ରୋଡ ପ୍ରକଳ୍ପ ପ୍ରଦର୍ଶିତ କରିଥିଲେ, ଯେଉଁଥିରେ କି କେମିତି ଅଧିକରୁ ଅଧିକ ଦୁର୍ଘଟଣା ରୋକାଯାଇପାରିବ ସେ ସମ୍ବନ୍ଧରେ ଉପସ୍ଥାପନ କରିଥିଲେ। ପରେ ତାଙ୍କୁ ଜାତୀୟ ସ୍ତରରେ ଭାଗ ନେବାକୁ ମନୋନୀତ କରାଯାଇଥିଲା। ତେବେ ସୋନାଲି ପ୍ରଧାନଙ୍କ ତତ୍ତ୍ୱାବଧାନରେ ଏହି ସଫଳତା ପାଇଥିବା କହିଛନ୍ତି ଜ୍ଞାନେଶ୍ୱର।
ମୁଁ ଜାତୀୟ ସ୍ତରରେ ସିଲେକ୍ଟ ହେଇଛି, ମୋତେ ବହୁତ ଭଲ ଲାଗୁଛି, କାହିଁକି ଏବେ ପର୍ଯ୍ୟନ୍ତ ଆମ ସ୍କୁଲରେ କେବେ ବି ଜାତୀୟ ସ୍ତରରେ ସିଲେକ୍ଟ ହୋଇନଥିଲା।
ତ କେନ୍ ପ୍ରୋଜେକ୍ଟ ନେଇକରି ଯାଇଥିଲେ?
ମୁଁ ସ୍ମାର୍ଟ ରୋଡ଼ ପ୍ରୋଜେକ୍ଟ ନେଇକି ଯାଇଥିଲି।
ତ ସ୍ମାର୍ଟ ରୋଡ ପ୍ରୋଜେକ୍ଟରେ କାଣା ପ୍ରଫିଟ୍ ଅଛି?
ସ୍ମାର୍ଟ ରୋଡ଼ ପ୍ରୋଜେକ୍ଟରେ ଆମେ ଆକ୍ସିଡେଣ୍ଟମାନଙ୍କୁ କମ୍ କରିବାର ପ୍ରଫିଟ୍ ଅଛି।
ତ ଏଥି କାଣା ଲାଭ ହେବା?
ଆମ ଲାଭ ଯେଉଁ ବର୍ଷ ବର୍ଷରେ 12,000 13,000 ଲୋକ ମରୁଥିଲେ, ତାର ହେବନି। ପହିଲା ତ ବ୍ଲକରେ ପାଇଥିଲି, ତାପରେ ଡିଷ୍ଟ୍ରିକ୍ଟରେ, ପୁଣି ଆମେ ଷ୍ଟେଟ୍ରେ ପାଇଥିଲି ପ୍ରାଇଜ୍।
ଅନ୍ୟପଟେ ଝର ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ସମେତ ଅନ୍ୟାନ୍ୟ ଅତିଥିଗଣ ଜ୍ଞାନେଶ୍ୱରଙ୍କୁ ଉପଢୌକନ ଓ ପୁଷ୍ପଗୁଚ୍ଛ ଦେଇ ଛାତ୍ରଛାତ୍ରୀଙ୍କ ପ୍ରେରଣାର ଉତ୍ସ ବୋଲି ମତ ପ୍ରକାଶ କରିଥିଲେ।
ଆମର ଏ ସମ୍ବର୍ଦ୍ଧନା ସମାରୋହଟା ଆମର ଗୋଟେ ଷ୍ଟୁଡେଣ୍ଟ, ଯିଏକି ରାଜ୍ୟସ୍ତରୀୟ ବିଜ୍ଞାନ ପ୍ରଦର୍ଶନୀ, ମାନେ ବିଜ୍ଞାନ, ଗଣିତ ଓ ପରିବେଶ ପ୍ରଦର୍ଶନୀରେ ଡିଷ୍ଟ୍ରିକ୍ଟରୁ ସିଲେକ୍ଟ ହେଇକରି ଯାଇଥିଲା। ଷ୍ଟେଟ୍ ଲେଭେଲ୍ ବା ରାଜ୍ୟସ୍ତରୀୟରେ ତେଣୁ ଫେର୍ ସେ ସିଲେକ୍ଟ ହେଇକରି ଜୋନାଲ ଲେଭେଲକୁ ଯାଇଛି। ତ ଆମର ଏଇ ମହତ୍ଵ, ଆମର ଏଇ ଯେନ୍ କାର୍ଯ୍ୟଟା ହେଇଛି, ସେଥିପାଇଁ ଆମେ ଖୁସିରେ ଆମେ ତାକୁ ସମ୍ବର୍ଦ୍ଧନା ଦେଉଛୁ। ଆମ ଅଞ୍ଚଳରେ ଆମ ସ୍କୁଲରୁ ଆଗରୁ କେବେ ଆମେ ଏଇ ପର୍ଯ୍ୟନ୍ତ ପହଞ୍ଚି ନଥିଲୁ। ତେଣୁ ତାକୁ ଆମେ ସମ୍ବର୍ଦ୍ଧନା ଦେବାର ଉଦ୍ଦେଶ୍ୟ ହେଉଛି ଯେ ସେ ଆଗକୁ ଯାଉ, ଆହୁରି ସେ ଆଗକୁ ବଢ଼ୁ ଏବଂ ସ୍କୁଲର ନାଁ ରଖୁ। ଆମର ଯେନ୍ କାମଟା କରିଛୁଁ, ଆଗକେ ଆମକୁ କାମକେ ଦେବା ଆଉ ଆମେ ହିତକର ହେମା ବୋଲି ମୁଇଁ ଆଶା କରୁଛି।
ମୁଁ ସାଧୁବାଦ ଜଣାଉଛି ବା ଅଭିନନ୍ଦନ ଜ୍ଞାପନ କରୁଛି।
ପ୍ରତି ଜିନିଷର ପ୍ରମାଣ ଲାଗି ସାର୍ଟିଫିକେଟ୍ ଆମକୁ ମିଲ୍ସି। ତ ଏଇ ଯେନ୍ ଏତିକି ଜାଗାରେ ପହଞ୍ଚିଛେ, ଆମେ ଦେଉଛୁ।
ବରଗଡ଼ ଜିଲ୍ଲାରୁ ଅରୁଣ କୁମାର ମେହେରଙ୍କ ରିପୋର୍ଟ, କେ ଲାଇଭ୍।